ଏ ସୁବଳ, ଆଜି ଆମେ ପଦ୍ମଫୁଲ ତୋଳିବା। କୋଉଠି ତୋଳିବା ଜାଣିଛ? କାଳିନ୍ଦୀ ଆମେ ପଦ୍ମଫୁଲ ତୋଳିବା। ଯଦି ପଦ୍ମଫୁଲ ନ ନେବା, ତାହେଲେ ବାପା ମା ଆମକୁ ରାଗିବେ ଆଉ ମାମୁଁ କଂସାସୁର। ପ୍ରଭୁ, ମତେ ଶରଣ ଦିଅ ପ୍ରଭୁ, ମତେ ଶରଣ ଦିଅ। ମୁଁ ଆଉ ଏ କାଳିନ୍ଦୀ ବନରେ ରହିବି ନାହିଁ ପ୍ରଭୁ। ନାରାୟଣ ନମସ୍ତୁତେ ନର ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ। ହେ ପ୍ରଭୁ।
ନା ବାପା, କାହ୍ନାର କିଛି ହେଇନି। କାଳିଆ ନାଗ ସବୁଦିନ ପାଇଁ କାଳିନ୍ଦୀ ହ୍ରଦ ଛାଡ଼ିକି ଚାଲି ଯାଇଛି।
ସତେ? ଆରେ ବାପା, ତୋତେ ପରା ମୁଁ ବାରମ୍ବାର ମନା କରୁଛି, ତୁ ସେମିତି କାମ କାହିଁକି କରୁଛୁ? ତୁ ସେ କାଳିନ୍ଦୀ ହ୍ରଦକୁ ଯାଉଥିଲୁ କାହିଁକି?
ଥିଲି, ତମେ ତ କହିଲ ପଦ୍ମ ଫୁଲ ତୋଳି ଆଣିବାକୁ। ସେ ଗଲା, ଦେଖିଲ, ମୋ ପୁତ୍ରର ଯଦି କିଛି ହେଇଯାଇଥାନ୍ତା।
ନା, ଆମ ପୁତ୍ର କାହ୍ନାର କିଛି ହବନି ଯଶୋଦା, କିଛି ହବନି। ସ୍ୱୟଂ ନାରାୟଣ ଭଗବାନ ଅଛନ୍ତି। ମୋ କାହ୍ନାକୁ ସେ କେବେ ହେଲେ ଅନିଷ୍ଟ ପହଞ୍ଚେଇବାକୁ ଦେବେ ନାହିଁ। ଆରେ ବାପା, ତମେମାନେ ସବୁ ଠିକ ଅଛ ତ? ଜାଣିଲ ଯଶୋଦା, ମୋ କାହ୍ନା ପାଇଁ ଗୋପପୁର ରକ୍ଷା ପାଇ ଯାଉଛି।
ଦେଖ।